ଚିନ୍ତା ବଢ଼ାଇଲାଣି ମ୍ୟାଲେରିଆ ସଂକ୍ରମଣ। କମିବା ବଦଳରେ ଜିଲ୍ଲାକୁ ଜିଲ୍ଲା ଡେଉଁଛି। ମାଲକାନଗିରି ପରେ ଏବେ ଅନୁଗୁଳ, ରାୟଗଡ଼ା, କନ୍ଧମାଳରେ ଅସମ୍ଭାଳ ସ୍ଥିତି। ଲଗାତାର ତୃତୀୟ ବର୍ଷ ପାଇଁ ସଂକ୍ରମଣରେ 1 ନମ୍ବର ଓଡ଼ିଶା। ଚାଷୀ କୂଳକୁ ଚିନ୍ତା ଘାରିଲାଣି ସାରର ଅଭାବ। ବିଭିନ୍ନ ଜିଲ୍ଲାରେ ତଳି ପକାଇବାର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସାର ମିଳୁନଥିବା ଅଭିଯୋଗ। କଳାବଜାରୀ ଯୋଗୁଁ ବ୍ୟବସାୟୀ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ। ତୁରନ୍ତ ସାର ଉପଲବ୍ଧ କରାଇବାକୁ ସରକାରଙ୍କୁ ଚାଷୀ କୂଳଙ୍କ ଅନୁରୋଧ। ପୁଣି ସାମ୍ନାକୁ ଆସିଲା ରୋଗୀ ଯନ୍ତ୍ରଣାର ଦୃଶ୍ୟ। ଆମ୍ବୁଲାନ୍ସ ନ ଆସିବାରୁ ଖଟିଆରେ ବୁହା ହେଲେ ରୋଗୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରୁ ଆସିଲା ଅଭାବନୀୟ ଚିତ୍ର। କିଛିଦିନ ତଳେ ସାପ କାମୁଡ଼ାରେ ଗୁରୁତର ମାକୁ ପିଠିରେ ନେବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ହାତୀଙ୍କ ଖାଦ୍ୟ ପାଇଁ ଜଙ୍ଗଲ ଭିତରେ ହେବ ଧାନ ଚାଷ। ବିଲ ତିଆରି କରି ଜଙ୍ଗଲରେ ରହୁଥିବା ଅଧିବାସୀଙ୍କୁ କରାଯିବ ନିୟୋଜିତ। ଡିଏଫ୍ଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ବ୍ରହ୍ମପୁରରେ ଗୋଟିଏ ସିଲିଣ୍ଡରରୁ ଦୁଇ ଶିଶୁଙ୍କୁ ଅକ୍ସିଜେନ୍ ଦେବା ଘଟଣା ସାମ୍ନାକୁ ଆସିଛି। ଶିଶୁ ବିଭାଗର ଅଜବ ଯୁକ୍ତି। ଚିକିତ୍ସା ପଦ୍ଧତିରେ ରହିଛି ଏଭଳି ବ୍ୟବସ୍ଥା। ଚିକିତ୍ସା ବିଜ୍ଞାନ ବହିରେ ଲେଖାଥିବା କହିଲା ବିଭାଗ। ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷ ହେଲେ ବବିତା ପାତ୍ର। ମନ୍ଦାକିନୀ କରଙ୍କୁ ବରଖାସ୍ତ କରିବା ପରେ 5 ମାସ ହେଲା ଖାଲି ପଡ଼ିଥିଲା ପଦ। ସେପଟେ ମହିଳା କମିଶନର ଅଧ୍ୟକ୍ଷ ହେଲେ ଶୋଭନା ମହାନ୍ତି।